ଏ ଧାମରେ ପହଞ୍ଚିଲେ ବଳ ଆଉଛି। ଆଉ ଆଇଲୁ? ହଁ, ତୁ ସାଙ୍ଗରେ ଚାଲ। ହଁ, ତୁ ଭଲ ଅଛୁ? ଆଁ, ଆଉ ଇଏ ତ ବର୍ଷକୁ ଥରେ ଆମର ଥାକ। ଆଉ
ବୁଢୀ ମା ଟିକେ ଧୀରେ ଧୀରେ।
ଗୋଟା ବର୍ଷକୁ ଥର। ମୋ ପୁଅ କାଇଁ?
ଏଇଠି ମା, ମୁଁ ଅଛି। ଆଉ ମା, ତୁ ସବୁ ବର୍ଷ ଯୋଉ ଆସୁଛୁ, ତୋର ସବୁ ଚିହ୍ନା ହେଇଗଲେଣି ଆଉ।
ଇଏ କଣ?
ହଁ।
ଖୋଲୁନୁ ଭାଇ, କୁଆଡ଼େ ଆସିଛୁ? ହେ ଜଗନ୍ନାଥ, ଆଇବା ମୁଁ ରହିବି ଏଠି, କାର୍ତ୍ତିକ ମାସ ସଇଲେ ଯିବି। ଇଏ ଯୋଗଣିଖିଆ, ତୁ ତ ଯୋଉ ହସ ହସୁଛୁ।
ନା ପଞ୍ଜୀକରଣ କରିଛନ୍ତି?
ନା।
ହଁ।
ମଲା, ଇଏ ତ ଆରମ୍ଭ ହେଇଥିଲା ଯେତେବେଳେ ନା ଫାଁ କିଛି ପଞ୍ଜୀକରଣ ନଥିଲା। ଯିଏ ତ ବୁଢ଼ୀ ହେଲା ସିଏ ଏଠିକି ଆଇଲା ନା।
ନା, ପଞ୍ଜୀକରଣ କରିବାକୁ ପଡ଼ିବ, ପଡ଼ିଲେ ଏଠି ହବିଷ୍ୟାଳି ରହିପାରିବେ।
ନହେଲେ ହବନି?
ନା, ପଞ୍ଜୀକରଣ କରିବାକୁ।
କାଇଁ, ଆର ବର୍ଷ ତ ଏମିତି ହଉନଥିଲା।
ନା, ସବୁ ବର୍ଷ ହଉଛି।
ସବୁ ବର୍ଷ ହଉଛି?
ହଉ, ମୋ ନାଁଟା କଣ କଣ ଦରକାର?
I card.
ସବୁ ଆଣିଛୁ ତ?
ସବୁ ଆଣିଛି, ସବୁ ଆଣିଛି।
ଗଲୁ, ତୁ ପଞ୍ଜୀକରଣ କଲୁ।
ହଁ।
ହେଇବା ଇଏ।
ତମେ ଭିତରକୁ ଯା, ମୁଁ ପଞ୍ଜୀକରଣ କରଉଛି।
ଆର ବର୍ଷ ଏଇଠି ଆମେ କେତେ ଖେଳା ଖେଳି କରିଥିଲୁ। ସେ ପୋଲିସ ମାନେ କୁଆଡ଼େ ଗଲେ? ବହୁତ ହେଲ୍ପ କରନ୍ତି। ହେଇବା ସେ ଝିଅମାନେ ସବୁ ଏଇଠି ଅଛନ୍ତି। ଆରେ ମା ମାନେ, ଭଲ ଅଛ? ଆଁ, ତମେ ଦିନେ ରିଟାୟାର୍ଡ ହେଇ ବୁଢ଼ୀ ହେଲେ ଏଠିକି ଆସିବ, ଆ ମଜା ଜାଣିବ। ଏବେ ତ ଡ୍ୟୁଟି କରୁଛ, ଆଉ କ'ଣ ଭିଡ଼ିଓ କଲ୍ ହେଉଛି? ଆଁ, ସବୁ ବ୍ୟବସ୍ଥା ହେଇଛି ତ? ଆଉ ଠିକ୍ ଅଛି, ଚାଲ। ମୁଁ ଏଠି ବର୍ତ୍ତମାନ ଗୋଟା ମାସ ପାଖାପାଖି ରହିବି। ହେଲା, ଭୋଗ ରାଗ ଗାଡ଼ି ସବୁ ସୁବିଧା। ଆଉ ଏମାନେ ସବୁବେଳେ ଜଗିଛନ୍ତି ନିଜ ମା ଭଳିଆ। ହଉ, ମୁଁ ଟିକେ ଭିତରୁ ରୁମ୍। ହଁ।
ପଞ୍ଜୀକରଣ କରିଦେଲି ନା ଫା ସବୁ।
ଏତେ ଶୀଘ୍ର?
ହଁ, ସେ ସାଙ୍ଗେ ସାଙ୍ଗେ କରିଦଉଛନ୍ତି। ଆଉ
ଠିକ, ମୁଁ ସେଇଥିପାଇଁ କହିଲି ମୋ ପୁଅ ମୋ ସାଙ୍ଗରେ ଯାଉ, ଛାଡ଼ିକିରି ଆସିବ। ତମର କିଏ ଆଇଛନ୍ତି? ଆଁ, ଚାଲ, ଆଜି ପୁଚି ଖେଳିବା, ଗୋଟେ ରିକିଡ଼ି ଡ୍ୟାନ୍ସ କରିବା।
ଆଉ ଏମିତି କଣ ଚାଲୁଛୁ, ସିଧା ହଉନା?
ଅଣ୍ଟା ଭାଙ୍ଗିଗଲା।
ଭାଙ୍ଗିଗଲାଣି?
ନାଇଁ ମା, ପଡି ଯାଇଥିଲେ ତ।
ଇଏ ଯୋଉ ବାତ୍ୟା ବେଳକୁ ବେଳ ଆଉଛି, ସେଇଥିରେ ଦେହ ଖରାପ ଆଉ।
ଆମକୁ ସାଙ୍ଗରେ ନଉନା, ଧରିବୁ ତମ।
ତୁ ଭଲ ଅଛୁ?
ହଁ, ନା, ମୋ ଅଣ୍ଟା ଭାଙ୍ଗିଯିବ।
ଅଣ୍ଟା ଭାଙ୍ଗି ତୋ ମୁହଁ କଣ ଗୋଜିଆ ହେଇଗଲା କି?
ଶୁଖିଗଲାଣି, ଆଉ ପଚାରୁନା ଆଉ।
ଖାଉନୁ କି?
କେମିତି ଖାଇବି, ମୋ କଥା ବୁଝୁନା ଆଉ।
ଆଉ ଚାଲ, ଆଜି ସବୁ ବୁଝାବୁଝି ହବ। ହେଇ, ମୁଁ ଟଳିଲି। ଧର ଧର ଧର, ପହଣ୍ଡି କରିକି ନିଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ। ଏ ହୁଳହୁଳି ଆଉ ଏମାନଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଅଧ୍ୟାୟ କାହା ଉପରେ ପର୍ଯ୍ୟବେସିତ। ମୋ ସହିତ ଏମିତି ଏମିତି ଅନେକ ଘଟଣା ଘଟେ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଏକ କାହାଣୀ ଆଡ଼କୁ ନେଉଛି, ଏମିତି ଏକ ଘଟଣା ସହିତ ମୁଁ ଆପଣଙ୍କୁ ନେଇ ଆଗକୁ ଯାଉଛି, ଯେଉଁ ଘଟଣା ପ୍ରତିବର୍ଷ ଘଟେ। ଏଇ ହବିଷ୍ୟାଳିମାନେ ପୁରୀ ଆସନ୍ତି। କାର୍ତ୍ତିକ ମାସ ହେଉଛି ଆମ ଧର୍ମ, ଆମ ପରମ୍ପରାର ଏକ ସ୍ୱତନ୍ତ୍ର ମାସ। ଏହି ମାସରେ ମାଆମାନେ ହବିଷ କରନ୍ତି, ପୁରୀ ଆସନ୍ତି ଏବଂ କେହି କେହି ଗାଁରେ ଥାଇ ବି ହବିଷ କରନ୍ତି। ଏହି ମାସକୁ ଏକ ସ୍ୱତନ୍ତ୍ର ଭାବରେ ସମସ୍ତେ ପାଳନ କରିଥାନ୍ତି। ଧର୍ମର ମାସ। ସେଇ ମାସରେ ଆଉ ଟିକେ ରଙ୍ଗ ଦେବା ପାଇଁ, ଆହୁରି ଧାର୍ମିକ ମନୋଭାବ ଆପଣମାନଙ୍କର ଆଣିବା ପାଇଁ ମୁଁ ବି ଏଇ ମାଉସୀମାନଙ୍କ ସହିତ ଜଣେ ମାଉସୀ ହେଇଯାଇଛି, ଆଉ ମୋ ସହିତ ମୋ ପୁଅ ବି ଅଛି, ରମେଶ। ଆସନ୍ତୁ, ଆଜି ଅଧ୍ୟାୟକୁ ଆଗକୁ ନେବା। କ'ଣ ସବୁ ଘଟୁଛି ପ୍ରତିବର୍ଷ ପରି ଆମେ ପ୍ରତ୍ୟେକ ଅଧ୍ୟାୟ ଭଳି ଏ ଅଧ୍ୟାୟରେ ଦେଖାଇବାକୁ ଚେଷ୍ଟା କରିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ନନ୍ଦିଘୋଷ ଷ୍ଟାଇଲ୍।
ଓ ହେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହବିଷ୍ୟାଳିଙ୍କର ଜୟ ହଉ। ସମସ୍ତେ ଭଲ ଅଛ ରେ ବାପା?
ଆଜ୍ଞା।
ଇଏ ସମସ୍ତେ ହଉଛନ୍ତି ତୋର ମା।
ହଁ।
ହେଲା, ସମସ୍ତେ ଗୋଟା ମୁଣ୍ଡିଆ ମାର।
ଏଇଠି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଏଇଠି।
ଏଇ।
ବୁଝିଲ, ଇଏ ମୋ ପୁଅ ମତେ ଭାରି ଭଲ ପାଏ। କହିଲା କୋଉଠି ତୁ ରହୁଛୁ, କ'ଣ କରୁଛୁ, ମୁଁ ଟିକେ ଦେଖିବାକୁ ଯିବି। ମୁଁ କହିଲି ହଉ ଆସ। ଆଉ ସମସ୍ତେ ଭଲ ଅଛ? ଛାଡ଼ିଲ, ମୁଁ ଟିକେ ଉପରକୁ ଚଢ଼େ। ତମ ଘର କୋଉଠି?
ହାସିନିପୁର।
ହାସିଲିପୁର।
ହଁ।
ତୁ ନିଷ୍ଠାରେ ଅଛୁଟି?
ହଁ।
କ'ଣ ଆଜି ଖାଇଛୁ?
ଆଜି ଅଭଡ଼ା ଖାଇଛି।
ଅବଢ଼ା ତ ଏଇଠି ସବୁଦିନ। ଆଉ ହେଇ ତାକୁ ପଚାରିଲୁ, ସେଇ ମାଉସୀ ଦେ। ଏ ରୁହ, ହୁଳୁହୁଳି ପକେଇଲି, ଏକୁଟିଆ ପକା। କମ୍ପମାନ କରୁଛନ୍ତି ଆଉ କ'ଣ। ବ୍ରହ୍ମପୁରରୁ କିଏ ଆଇଛ? କ'ଣ ନାଁ କ'ଣ?
ମୋ ନାଁ ଝୁନୁ।
ଝୁଲଣ।
ଝୁନୁ।
ହେଇ, ତତେ କିଏ କହିଥିଲା ବବ କଟ କରିବାକୁ?
ଏ ତିରୁପତି ଯାଇଥିଲି ଯେ।
ମିଛ କଥା କାହିଁ କହୁଛୁ? ଉକୁଣି ପାଇଁ କାଟିଛୁ ସତ ମା।
ଏ ମୋର ଉକୁଣି ନାହିଁ, ମୁଁ ତିରୁପତି ଯାଇଥିଲି, ରାମେଶ୍ୱର ଯାଇଥିଲି, କନ୍ୟାକୁମାରୀ ଯାଇଥିଲି, ନେପାଳ ଯାଇଥିଲି, ପଶୁପତିନାଥ ଯାଇଥିଲୁ।
ଏତେ ଆଡ଼େ ଗଲୁଣୁ?
ହଁ।
ଆଉ ସବୁଠାରୁ ଭଲ କୋଉ ଜାଗା?
ବୃନ୍ଦାବନ ଭଲ ଲାଗୁନି।
ନାଥ କରୁଣା ଶାନ୍ତ ବାରେ ମୋ ଗୁହାରି ଶୁଣ। ମୁଁ ଜଣେ ଗରିବ ଗୁହାରି କରୁଛି, କିମ୍ପା କର୍ଣ୍ଣରେ ନ ଶୁଣ। ତ୍ରେତୟା ଯୁଗରେ ରାମ ଅବତାରେ ରାବଣ କଲ ନିଧନ। ଏ କଳି ଯୁଗରେ ଶ୍ରୀ ବଡ଼ ଦେଉଳେ ହୋଇଛ ରହି ମୌନ।
ବଢିଆ ବଢିଆ, ଭଲ ଗାଉଛି, ଭଲ ଗାଉଛି। ଆଉ ଇଏ ଚିତା ମାରିକି କିଏ ଆଇଲାଣି? କୃଷ୍ଣ। ଆଉ ତାହେଲେ ଟିକେ ଡ୍ୟାନ୍ସ ହବ ଆମର। ଆଉ
ଆଜି କୁଞ୍ଜରେ ମୋହନ ବଂଶୀ ବାଜିଲା ରେ, ଆଜି କୁଞ୍ଜରେ ମୋହନ।
କମ୍ପମାନ କଲା। ଆଉ
ଝର ଝର ମକରନ୍ଦ ବହିଲା ରେ, ଆଜି କୁଞ୍ଜରେ ମୋହନ ବଂଶୀ ବାଜିଲା ରେ, ଆଜି କୁଞ୍ଜରେ ମୋହନ।
ହୁଳହୁଳି ପକା, ହୁଳୁହୁଳି।
କହ୍ନେଇ ଠାରେ ମୋ ମନ, କହ୍ନେଇ ଠାରେ ମୋ ମନ ରହିଲା ରେ, ଆଜି କୁଞ୍ଜରେ ମୋହନ ବଂଶୀ ବାଜିଲା ରେ, ଆଜି କୁଞ୍ଜରେ।
ଓ ହଁ, ବଢିଆ ବଢିଆ। କୋଉଠି ତୋ ଘର ଟିକେ କହିଲୁ?
ଆମର ନୟାଗଡ଼ ଗୋତି ସାହି।
ଘରେ ସବୁ କିଏ କିଏ ଅଛନ୍ତି?
ପୁଅ, ବୋହୂ, ନାତି।
ଆଚ୍ଛା, ପୁଅ ବୋହୂ ଭଲ?
ହଁ।
ନାତି ନାତୁଣୀ କେତେ?
ଯୋଡ଼ିଏ ପୁଅ।
ଏ ବର୍ଷ କ'ଣ ସବୁ ଏଠି ସୁବିଧା ମିଳୁଛି?
ବହୁତ। ସକାଳୁ ଉଠି ରାଇ ଦାମୋଦରଙ୍କର ପୂଜା ଅର୍ଚ୍ଚନା କରି ପୁଣି ଯାଉଛୁ ଜଗାକୁ ଦେଖି।
ହଁ। ହଁ।
ଜଗାକୁ ଦେଖିକି ଆଇଲେ ଯାହା ଯୋଡ଼ିଏ ଜଳଖିଆ ଖାଉଛୁ।
ଆଚ୍ଛା।
ଖାଇକି ଟିକେ ବସୁଛୁ। ସନ୍ଧ୍ୟା ହେଲେ ପୁଣି ଆହୁରି ତାରି ସେବା ଲାଗିଛି।
ହଉ, ଠିକ ଅଛି। ଭଗବାନ ତୋର ମଙ୍ଗଳ କରନ୍ତୁ, ପ୍ରଭୁ ଭଲରେ ରଖନ୍ତୁ।
ଯମୁନା କୂଳେ କଦମ ମୂଳେ।
ଜୟ ଜଗନ୍ନାଥ।
କେତେ ବଢିଆ ଜାଗା ମା ଏଇଟା।
ବୁଝିଲୁ?
ହଁ।
ଇଏ ଜାଗାକୁ ଆସିଲେ କିଏ ଘରକୁ ଯିବାକୁ ମନ କରିବ କହ?
ହଁ ପରା। ନା।
ଆଁ?
ନା।
ସେଇଠି ଘରେ ଘରେ ରହିକିରି ସେ ଛେଳି ପଲେ ଅଛନ୍ତି, ତାଙ୍କୁ କେତେ ଚଲେଇବୁ? ମେ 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 ହେଇ ସେ କେବେ ବାରିରେ ପଶିଗଲା। କୁକୁଡ଼ା ଚାରିଟା ହେଲା, ହେଇ ସେ କୁକୁଡ଼ାକୁ ସବୁ ଘୋରେଇକି ଆଇଛୁ?
ହଁ, ଘୋରେଇକି ମା ହେଇଛି ବା।
ପେଟି ଭିତରେ ଯଦି ପଶି କଟାସ ଖାଇଲା, ମୁଁ ତ ଆଡ଼େ ଠାକୁରଙ୍କ ଇଏରେ ରହିବି।
କିଛି ହବନି, ମୁଁ ବାଗେଇ ଗୋଡ଼େଇକି ଆଇଛି। ଏ ମା, ମୁଁ ଗୋଟେ କଥା ପଚାରୁଛି, ଟିକେ କହିଲୁ ମା।
ହଉ ମା, ବସି ପଡ଼। କ'ଣ?
ମୁଁ ଭାବୁଥିଲି କିଛି ଅସୁବିଧା ତୋର ହବ ବୋଲି ମୁଁ ତୋ ସାଙ୍ଗରେ ଆସିଲି, ଦେଖିଲା ବେଳକୁ ତୋର ଏତେ ଲୋକ ଏଠି ଅଛନ୍ତି।
ମଲା, ଇଏ ସବୁ ପରା ଆମର ସାଙ୍ଗସାଥି। ତୁ ଯେମିତି ଘରେ ତୋ ପିଲା ଛୁଆ ମୋତେ ହଇରାଣ କରୁଛନ୍ତି, ଇଏ ସବୁ ସେଇଭଳିଆ ହଉଛନ୍ତି। ଶୁଣୁ, ଇଏ ସମସ୍ତେ ଏଇଠି ରହୁଛନ୍ତି, ପ୍ରସାଦ ଖାଉଛନ୍ତି।
ହଁ। ହୁଁ।
ହେଲା, ତୁ ଯା, ମୋ ପାଇଁ ଟିକେ ଭୋଗ ଫୋଗ ନେଇକିରି ଆସିବୁ।
ହଉ, ଠିକ ଅଛି।
ଇଏ ଗୋଟା ପିଲାଟା ଖାଇବା ପାଇଁ ଆଇଛି।
ନା, ମୁଁ ଖାଇବା ପାଇଁ ଆସିନି। ସେଇ ଠାକୁର ତ ମୋତେ ଏଠିକି, ସେ ଜଗା କାଳିଆ, ସେଇ କହ୍ନାଇ, ସେ ମୋତେ ଏଠିକି ଆଣିଛନ୍ତି। ମୋ ଘର ସଂସାର ଛାଡ଼ିକି ମୁଁ ଏଠିକି ଆସିଛି ତାଙ୍କରି ଇଚ୍ଛାରେ, ମୁଁ ନିଜ ଇଚ୍ଛାରେ ଆସିନି।
ଯାହା ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। କେତୋଟି ପିଲା ଛୁଆ?
ପୁଅ ତିନିଟା।
ତିନିଟା ପୁଅ। ଆଉ ଇଏ ସୁଭଦ୍ରା ଯୋଜନା ଟଙ୍କାଟା ପାଇପାରିବେନି।
ତୋତେ
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ମୋ ନୀଳ ରତନ, ମୋ କାଳିଆ ଜନ, ତୁଇ ପରା ବାପ ହେବୁ ନାଉରୀ, ବୃନ୍ଦାବନ ମୁରଲୀ ଧାରୀ।
ଦେଖ, ଏଇଠି ଯୋଉ ହେଇ ପୁଅ ଡାକ୍ତର ବାବୁ ବଇଛନ୍ତି, ହେଲା କି, ସିଏ କାହାର କ'ଣ ଟିକେ କାଲି ରାତିରେ ମୋତେ ଗୋଟେ ଛିଙ୍କ ହେଲା, ଏତେ ପ୍ରକାର ଔଷଧ ଦେଲେ ଯେ ମୁଁ ପୁରା ସିଧା ହେଇକି ଚାଲିଲି। ଆଚ୍ଛା, କ'ଣ କ'ଣ ସବୁ ତାଙ୍କ ପାଖକୁ ବର୍ତ୍ତମାନ ସମସ୍ୟା ଆସିଲାଣି ଟିକେ ବୁଝିବା। ଟିକେ ସାଇଡ୍ ଛାଡ଼।
କଣ ହେଇଛି?
ଆ ଭଲ ଅଛି? ନାଇଁ, ସବୁ ଠିକ ଅଛି ତ? ଆମେ ଟିକେ ମାଗଣା ଦେଖିଲେ ଆଣ୍ଠୁ ନଖ ବାହାରେ। ଆଉ କ'ଣ କ'ଣ ସବୁ ଆମର ମା ମାନଙ୍କର କେସ୍ ଆଉଛି?
ହଁ, ମା ମାନଙ୍କର ଟିକେ ମୁଣ୍ଡ ବୁଲେଇବା, କାଶ, ଝାଡ଼ା, ବାନ୍ତି ଏସବୁ ହେଉଛି। ଯେ ଯେତିକି ଚିକିତ୍ସା ଏଇଠି ହେଇପାରୁଛି, ଆମେ ଏଠି ଚିକିତ୍ସା କରୁଛୁ। ଆଉ ଯେଉଁମାନଙ୍କର ଟିକେ ଗୁରୁତର ସମସ୍ୟା ଅଛି, ଆମର ଆମ୍ବୁଲାନ୍ସ ସୁବିଧା ଅଛି।
ସାଙ୍ଗେ ସାଙ୍ଗେ ତାକୁ ଟେକି ନେଇ ପଳେଇବ। ଆଉ
ଆମ୍ବୁଲାନ୍ସ ଯୋଗେ ଆମେ ଦେଉଛୁ। ଆଉ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପ୍ରତି ପୁରା ସଜାଗ ଅଛି।
ଆଙ୍କ ପାଇଁ ଗୋଟେ ହରିବୋଲ ଦିଅ। ହଉ, ଆକୁ ସମୟ ଚିହ୍ନିଛ? ବର୍ତ୍ତମାନ ଅନିତା ଗୋଟା ପଟରେ, ମୁଁ ଗୋଟା ପଟରେ, ଗୋଟା କବାଡି ମ୍ୟାଚ୍ ହବ।
गली गली तेरी लौ जली, जियो रे बाहुबली।
ଧର ଧର, କବାଡି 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 କବାଡି, ଇଏ କବାଡି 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 କବାଡି, ଇଏ ବୋପାଲୋ।
ତୋ ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆରେ କାଳିଆରେ କରିକି ପାରିବୁ ମୋତେ ତୋ ଫୁଲର ଦାସୀ।
ବର୍ତ୍ତମାନ ପଣିକିଆ କିଏ ଡାକି ପାରିବ କୁହ?
ଛଅ କେ ଛଅ, ଛଅ ଦୁନେ 12, ଛଅ ନୂଆ ଚଉବନ।
53। 6 କେ ସମସ୍ତେ ନିଜ ଜାଗାରେ ବ। 6 ଦୁଣେ, ଆଜି କି ବାର? କିଏ କହୁଛି ସୋମବାର, କିଏ କହୁଛି ମଙ୍ଗଳବାର। 6 ତିରି ଜଗା କାଳିଆ ନଟ। ଆ ତୋର ସବୁ ମନେ ଅଛି ଆଉ। ହଉ, ଠିକ ଅଛି। ସାତକ ପଣିକିଆ କିଏ ଡାକି ପାରିବ?
ସାତକେ ସାତ, ସାତ ଦୁଣେ 14, ସାତିରି 21, 54 ସାତ 63, 7 ଦଶା 70।
ଆଉ ମନ ନାହିଁ ତାର ଇଏ। ଆଚ୍ଛା, ସୁଭଦ୍ରା ଟଙ୍କା ମିଳିଛି ଯୋଉମାନଙ୍କୁ? ଯୋଉମାନେ ପାଇଛ ହାତ ଟେକ। ଏତେ ମିଛ କଥା କହୁଛ, ଏତେ ମିଛ କହୁଛ।
କହିଲେ ଆଉ ତମକୁ ବୟସ ହେଇଯାଇଛି, ଆଉ ଆମକୁ ଦବୁନି। ସମସ୍ତଙ୍କୁ ଦେଲେ, ଆପଣ ଆମକୁ ଦେଲେନି। ଜଗନ୍ନାଥ ଏ ବଇଛି, ଆମେ ମିଛ କହିବୁନି, ମିଛ କହିଲୁନି।
ତମ 60 ବର୍ଷ ହେଇଗଲାଣି। ଆଉ 60 ହେଲାଣି, ଇଏ ଭତ୍ତା ପାଇବ ନା ସୁଭଦ୍ରା ଟଙ୍କା ପାଇବ? ଆଉ ଚାରିଆଡକୁ ଲୋଭ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭତ୍ତା ଦେଲେ ବୁଢ଼ୀ ମାନେ ବସିକି ପାନ ଖିଲ ଭାଙ୍ଗିକି ଖାଇକି ପଚକ ନଗେଇକି ଚଉକିରେ ବସିକି ଦେଖିବୁ।
ହଁ, ଦେଖ, ଜଣେ ମାଉସୀ ବର୍ତ୍ତମାନ ବୁଢୀ ଲୋକର ଅଭିନୟ କରିବେ, ଭତ୍ତା ପାଇଁ ସେ ଆହୁରି ବୁଢୀ ହେଇଯିବେ। ଟିକେ ଜୋରଦାର ତାଳି ଦିଅ।
ଆସ ଭତ୍ତା ପାଇଆ, ଆସ ଭତ୍ତା ପାଇଆ।
ଭଗବାନ କରନ୍ତୁ ତୋର ଯାହା ଯାହା ଆଶା ଅଛି ସବୁ ମିଳିବ।
ସାରା ଭୁବନର ସାଥୀ ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ, ଜୟ ଜଗନ୍ନାଥ, ଜୟ ହରି ବୋଲ।
ହଁ, ଯା, ତୁ 83 ନୁହଁ, 113 ବର୍ଷ ବଞ୍ଚୁ। କାଇଁ କାନ୍ଦୁଛୁ? ଓହୋ, ହେଇ, ତୋତେ ଏଥର ଭତ୍ତା 3500 ମିଳିବ, ହେଲା?
ମୋର ବାପ କାଳିଆକୁ ଡାକିବା ଶକ୍ତି ମତେ ଦିଅ, ମତେ ଟଙ୍କାର ଦରକାର ନାହିଁ।
ସେତିକି। ଏଭଳି ଲୋକ ମୁଁ ଗୋଟା ସେ ଲାଟିନ୍ ଭିତରକୁ ଯାଇଛି, କିଏ ଗୋଟା ମଳ ତ୍ୟାଗ କରିଛି, ପାଣି ଢାଳିନି। କେମିତି କ'ଣ ମୁଁ ସେଠି ଚଳିବି? କିପରି ଭାବରେ ମୁଁ ଚଳିବି, ମୋତେ ବୁଝାଅ। କ'ଣ କରିବ, କେମିତି ଏ ମାସଟା ଚଳିବ ମଣିଷ କହିଲୁ? ଓ ସାଡ଼କୁ ବାଟରେ ବଇଛୁ, ମୋ ଅଣ୍ଟା ନଇଁଗଲାଣି ଚାଲି ଚାଲିକା। ଖାଇସାରିଲୁଣୁ?
ପେଟେ ଖାଇକିରି ନିର୍ଘଡ଼ ନିଦରେ ଶୋଉଛୁ। ମୋ ଖଟରେ କିଏ ବଇଛି କିଏ? ଓଠ ଓଠ, ଭୋକ କଲାଣି ଜୋରେ। ଖାଇବା ଘର ପୂଜା, ଭୋକ ସମ୍ଭାଳି ପାରିବିନି, ବୁଝିଲୁ?
ଶାଗ ଭଜା ପଖାଳ ଭାତ ଖାଇଦେଲୁନି।
କ'ଣ
ବଜାରରେ ବିକା ହଉଛି ଶାଗ।
କଥା କଣ ଜାଣିଛୁ? ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଇଏ ବେଡସିଟ୍ କାହାର? ତୋର? ତୋର କ'ଣ ଚୁଟି ପାଚିକି ନବୀନା ଭଳିଆ ହେଇଗଲାଣି?
ନବୀନା ଭଉଣୀ ବା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଭଉଣୀ।
ଭଉଣୀ।
ହାଇ,
ସେଥିଲାଗି ଆମକୁ ଏଠି ଆଶ୍ରା ଦେଇଛନ୍ତି।
ଚୁଟି ପୁରା ଧସିଏ ଦେଇଛନ୍ତି। ସେ ଆଗରୁ ଦଉଥିଲେ, ଏବେ ବା ମୋହନ ସରକାର।
ମୋହନ ସରକାର ମୂଳ ପଏଣ୍ଟ କିଏ ସେ?
କିଏ?
ମୂଳ ଏକୁ ତିଆରି କରିଛି କିଏ ସେ?
ହଁ, ମୂଳ କିଏ କରିଛି?
ନବୀନ।
ଆରମ୍ଭ ସେଇଠୁ।
ହଁ।
ହଁ, ସେଇଥିପାଇଁ ଚୁଟିରେ ରଙ୍ଗ ଦଉନୁ।
ହଁ।
ଆଉ ହେଇ ମୋ ଝିଅ ଏଇଠି ବଇଛି। ଖାଇଲୁଣୁ?
ନାଇଁ, ମୁଁ ଖାଇନି।
ଖାଇନୁ? ହସ ତ ତାର କୋଟିଏ ଟଙ୍କା। କେଡ଼େ ସୁନ୍ଦର ହସ। ଭଗବାନ ତୋର ମଙ୍ଗଳ କରନ୍ତୁ, ଏମିତି ଭଲରେ ଥା। ପଏଣ୍ଟ ଉପରେ କଥା ନା କ'ଣ? ଇଏ କ'ଣ ନାଇଛୁ କ'ଣ?
କଣ ଖାଇଛି? ଭାତ ଜଳଖିଆ ଖାଇଛି।
ଜଳଖିଆ, ସେଇଥିରେ ଏତେ ତେଜ। ରଙ୍ଗ କ'ଣ ଖୋଲା ହେଇନି? ହେଇ ହେଇ, ଆମେ ତାସ ଖେଳୁଛ, ଠାକୁରଙ୍କ କଥା ଭୁଲିଗଲେଣି। ଗୋଟା ହୁଳୁହୁଳି ପକେଇ ଦିଅ। ପ୍ରଭୁଙ୍କ କଥା ଯେତେବେଳେ ଯୋଉଠି ଥିଲେ ବି ଠାକୁରଙ୍କୁ ବେଳେବେଳେ ମନେ ପକେଇବା କଥା, ହଁ କି ନାହିଁ? ଆଁ, ଠିକ ଜାଣିଛି। ଆଉ ୟାକୁ କିଏ ନେଲା? ହେଇଲ ହେଇ, ହଉ ତମେ ବସ୍ତା, ମତେ ପରସା ନାଗିଲାଣି। ତୋ ଝାଡ଼ା ଠିକ ହଉଛି?
ନାଇଁ, ମୁଁ ପରା ଆଣ୍ଠୁ ସକାଶେ ଔଷଧ ଖାଉଛି ଯେ।
ଇଏ ଆଣ୍ଠୁ ସକାଶେ ଔଷଧ ଖାଇଛି, ମାସେ ପରେ ଝାଡ଼ା ଯିବ। କି କାଇଦା ଦେଖିଲ! ଏ ମୋ ବେଡରେ କାହିଁ ଶୋଇଛୁ ତୁ? ସାଙ୍ଗ ହବା। ଓ ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ। ଓହୋ, ହେ ପ୍ରଭୁ, ଏରାଙ୍କୁ ନାଜ ସରମ ନାହିଁ, ମୋରି ପାଖରେ ଆସି ସବୁ ମେଳି ହଉଛନ୍ତି। ତୁ ବା କୁଆଡ଼େ ଆର ବର୍ଷ ମରିଯାଇଥିଲୁ, ପୁଣି ବଞ୍ଚିଲୁ। କେଇଥର ମଲଣୁ?
ଥରେ କେତେ ଥର ମନିନି କହିହବନି।
ମରୁଛୁ ପୁଣି ବଞ୍ଚୁଛୁ, ଏମିତି ମରୁଥା ବଞ୍ଚୁଥା, ଆଉ ଏଇ ହବିଷ କାର୍ଯ୍ୟକ୍ରମକୁ ଆଉଥା। ଜୟ ଜଗନ୍ନାଥ। ହେଇ, ଶୋଇଛୁ କ'ଣ? ଇରେ, ପୂଜା ଟାଇମ ବା ହେଲାଣି, ଉଠ ଯିବା ପୂଜାକୁ। ଜୟ ଜଗନ୍ନାଥ। ଦେଖାଯାଉ କିଭଳି ଭାବରେ ଏଠି ପୂଜା ପଦ୍ଧତି ଚାଲିଛି, କ'ଣ ସବୁ ବ୍ୟବସ୍ଥା, ତାକୁ ଟିକେ ଆମେ ଆଲୋଚନା କରିବା। ହେଲା କି? ପୂଜା ଭଲକିରି ହଉଛି ତ? ଆଁ, ଅଧେ ମାଇପେ ଖାଲି ଗିଳିବାକୁ ଆଇଛନ୍ତି।
ପଖାଳ ଭାତ ଶାଗ ଭଜା ଖାଇବାକୁ ଆଇଛନ୍ତି।
ହଉ, ସରସ୍ୱତୀ କାଇଁ? ଏଇଠି ବଇଛୁ, ସେଇ ଡାଙ୍ଗ ଖଣ୍ଡେ ଧରିଥା। ଆଚ୍ଛା, ପୂଜା ସବୁ କିଏ କିଏ ମନ ଦେଇ କରୁଛ ହାତ ଟେକିଲ। ଯିଏ ନ କରୁଛି ବି ସେ ହାତ ଟେକୁଛି। ହଉ, ହାତ ପକାଅ। ଆଚ୍ଛା, ତମ ଭିତରେ ପୂଜା ବିଷୟରେ କିଏ ଭଲକିରି କହିପାରିବ, କେମିତି ସକାଳୁ ପୂଜା ହଉଛି?
ସକାଳୁ ଆମେ ଉଠୁଛୁ, ନରେନ୍ଦ୍ର ସ୍ନାନ ହେଉଛି, ନରେନ୍ଦ୍ର ଗାଧେଇକିରି ଠାକୁର ପୂଜା ଚାଲିଛି। ତାପରେ ଚାଲିକିରି ଜଗନ୍ନାଥ ମନ୍ଦିର ବସ ଲାଗୁଛି, ଜଗନ୍ନାଥ ମନ୍ଦିର ପଳାଉଛୁ। ତାପରେ ଆସୁଛୁ ଗାଧେଇକିରି ଠାକୁର ରାଧା ଦାମୋଦର ପୂଜା ହେଉଛି। ରାଧା ଦାମୋଦର ପୂଜା ହେଲା ପରେ ତାପରେ ଗାଡ଼ି ଲାଗି ଯାଉଛି ମନ୍ଦିର ଦର୍ଶନ।
ଆମେ ବୁଢ଼ୀମାନେ ସବୁ କାର୍ତ୍ତିକ ମାସରେ ଏକାଠି ହଉ, ଇଏ ପୁରୀ ଆସିକିରି ହବିଷ କରୁ। ସମସ୍ତିଙ୍କ ମନରେ ଭାରି ଭକତି, ଏ ଜଗନ୍ନାଥ ତୁମେ ଦିଅ ଶକତି। ଏ ପ୍ରଭୁ, ଜୟ ଜଗନ୍ନାଥ। ଆଚ୍ଛା, ଇଏ ହେଇ, ତୁ ତ ବୁଢ଼ୀ ହେଇନୁ, ତୁ ଏଠି କାହିଁ ବଇଛୁ?
ମାନଙ୍କର ବୁଢୀ ନୁହଁ, ମୁଁ ହଉଛି ତାଙ୍କ ମା। କଣ ତମମାନଙ୍କର? ସିଏ ମତେ ମା ଡାକୁଛନ୍ତି, ମୁଁ ତାଙ୍କୁ ଝିଅ ଡାକୁଛି। ବୁଢୀ ନୁହଁ ଆଉ କଣ?
ଆଉ ତୁ ଗଲୁ 18 ନମ୍ବରରେ 2 ଜଣ ବେଶ ହେଇଛନ୍ତି, ତାଙ୍କୁ ଡାକି ଆଣିବୁ, ନାଚ କରିବେ।
ହଁ, ଠିକ।
ଦୌଡ଼ିକି ଯା। କମ କମ ଛଟକି ଇଏ ଥବ ଥବ ଆମ ଭିତରେ ନିଆଁ ନଗେଇ ଦଉଛି, ହେଲା କି? ପରଦିନ ଗୋଟେ ବୁଢ଼ୀକି କ'ଣ କହିଲା, ମୁଁ ନୁଗା ଶୁଖଉଥିଲି, ଗୋଟେ ନୁଗା ଗଳି ପଇଲା, ସେ ବୁଢ଼ୀ ମୋ ତଣ୍ଟିକି ଚିରିକିରି ରକ୍ତ ଖାଇଯାଇଥା, ବୁଝିହେଲା? ତୋ ଘର କୋଉଠି?
ଘର ଜଗତସିଂହପୁର।
ତ ବୁଢ଼ୀ ହେଇନୁ। ହଉ, କେତେ ଦିନ ହେଲାଣି ଆଇଲୁ?
55 ବର୍ଷ ହେଲାଣି ଆଉ।
55 ବର୍ଷ, ଇଏ ପିଲା ଲୋକ ତୁ। ଆଁ, ଆର ବର୍ଷ ଆସିଥିଲୁ?
ହଁ, ହବିଷ କରିବାକୁ ଆସିଥିଲି।
ତୋ ନାଁ କ'ଣ?
ରମା।
ରମ୍ଭା।
ରମା, ରମା।
ଆଚ୍ଛା ଆଚ୍ଛା, ବଢ଼ିଆ କାନ ଫୁଲ ଦିଟା ନାକରେ ପୁରେଇ ଦେଇଛୁ ବୋଧେ।
ହଁ।
ହଉ, ପୂଜା କରିବା ହେଲା।
ପ୍ରଭାତୁ ଉଠିଣ ତୋ ମୁଖ ଚାଇଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେବୀ ଗୋ ମାଗୋ ତୁଳସା ଦେବୀ। ସନ୍ଧ୍ୟା ଆଳତୀରେ ପୂଜା ଜପ କଲେ କାମନା ସଫଳ ହେବ ଗୋ ମାଗୋ ତୁଳସା ଦେବୀ।
ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଦିପଦ କିଏ କହିବ? ଦିପଦ।
ଜୟ ଜଗନ୍ନାଥ କରୁଣା ଶାନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା, ମହାଦଧି ପରେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା।
ମୁଁ ବର୍ତ୍ତମାନ ପଚାରୁଛି ଯେ କିଏ କେମିତି ସବୁ ଅଛନ୍ତି। ଡଲିଠାରୁ ଆରମ୍ଭ କରିବା।
ଖାଇବା ପିଇବା ସୁବିଧା ଆଉ ଭଜନ କୀର୍ତ୍ତନ ସବୁ ହେଉଛି, ଆଉ ଠାକୁର ଦର୍ଶନ ବି ଆମେ ଯାଉଛୁ, ବସ୍ ଲାଗୁଛି, ସବୁ ଠିକ୍ ଠାକ୍ ଅଛି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ସବୁ ଠିକ୍ ଅଛି। ଭୋଜନ ତା ସହିତ ଭଜନ, ପୁଣି ବସରେ ବସିକିରି ଯାଇକିରି ଆମେ କରୁଛୁ ଦର୍ଶନ, ତା ସହିତ କରାହେଉଛି କୀର୍ତ୍ତନ। ଯାହା ହଉ, ଯାହା ଜଗାର ମନ। ତେଣୁ ସମସ୍ତେ ଆମେ ହଉଛୁ ଏଠି ଛନ ଛନ।
ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରି। ଆମକୁ ପିଲାମାନେ ଧରି ଯାଉଛେ, ସାଥିରେ ଧରି ଆଉଛନ୍ତି, ଆମକୁ ବସରେ ନଉଛେ, ବସରେ ଆଣୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆର ବର୍ଷ ସବୁ କିଏ ଆଇଥିଲ ହାତ ଟେକ। ଆଚ୍ଛା, ଆର ବର୍ଷ ଭଲ ଥିଲା ନା ଏ ବର୍ଷ ଭଲ ଅଛି? ତାହେଲେ ମୋହନ ଯା, ନବୀନ ବି ତା। କାଇଁ
ଆର ବର୍ଷ ଭଲ ଦେଇଥିଲେ, ହେଇଆ ଦେଇଥିଲେ, କିନ୍ତୁ ଭଲ ଦେଇଥିଲେ।
ଏ ବର୍ଷ ଭଲ ଦଉଛନ୍ତି?
ଏ ବର୍ଷ ବିଲକୁଲ ଭଲ ଦେଇନାହାନ୍ତି।
ଆର ବର୍ଷ ଏମିତି କଣ ଦେଇଦି?
ଏଇ ଦେ ଚୁକୁରି ଚୁକୁରି ସେଉ ବାଛିକି ତୋଳିକିରି ଦେଇଥିଲା ଆମକୁ।
ଆଉ କଣ ସରକାର ସେଉ ଗଛ ଲଗେଇକି ତୋଳିକିରି ଆଣିବ?
ଆଉ ଭାରି କିଣିକି ଦଉଛି ନା ମାଗଣା ଦେଇଛି?
କଷି ସେଉ।
କିଣିକି ଦେଇଛି।
ଆର ବର୍ଷ ପାଚିଲା ସେଉ ଦେଇଥିଲା?
ହଁ, ପାକଳ ତମେ ଏମିତି ମିଛ କହିବା କହନି, ନିଜେ କହନି ମିଛ ଜମା ନୁହଁ, ନିନ୍ଦା କରିବି ନାହିଁ।
ଦେଇଥିଲା। ଏତେ ମିଛ କହୁଛୁ କାଇଁ? ମିଛ କହୁଛୁ, ଖାଇକିରି ନିନ୍ଦୁଛୁ। ଆରଥର କଣ ମିଳିଥିଲା?
ଆର ଥରକ କଦଳୀ ମିଳିଥିଲା, ସେଉ ମିଳିଥିଲା, କମଳା ମିଳିଥିଲା।
ଆଉ ଏଥର ନୂଆ ସରକାର ହେଇଛନ୍ତି, ଆସ୍ତେ ଆସ୍ତେ ଦଉଛନ୍ତି।
ନୂଆ ସରକାର, ନୂଆ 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 ବେପାର।
ବାଲେଶ୍ୱରରୁ ଆସିଛେ ଆମେ, ଆଇଲେଣି 20 ତାରିଖରୁ, ଆଜି ପର୍ଯ୍ୟନ୍ତ ଆମର କାର୍ଡ଼ ହେଉନି। ଦେବେ ଦେବେ କହୁଛନ୍ତି, ଦଉନାହାନ୍ତି।
ହଉ ଦେଖିବା, ଯୋଉମାନଙ୍କର ଯାହା ଯାହା ମିଳିନି ଆଜି ଗୋଟେ ଚିଠା ଦବ, ମୁଁ କାଲି ସକାଳୁ ନେଇକିରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ସମସ୍ତେ ତାଳି ମାର, ହେଇ ଠାକୁରାଣୀ ଆଇଲେ। ହରି ବୋଲ। ନିଅ ଧର।
ଉଠ ମୋର ନୀଳମଣିରେ, ଦଣ୍ଡେ ଡାକୁଛନ୍ତି ହଳ ପାଣିରେ। ଉଠ ମୋର ନୀଳମଣିରେ, ପ୍ରଭାତୁକେ ଅଳି କରିବ, ମୋ ପଛରେ ଗୋଡ଼ାଉଥିବ। ଆଉ କାନ୍ଦେ କଇଁ କଇଁ ମା ମା ହୋଇ, ଆଉ ସରଲବଣୀଙ୍କୁ ଧରି ହାତରେ ଉଠ ମୋର ନୀଳମଣିରେ।
ଯାହା ହଉ, ଭାରି ଭଲ ଲାଗିଲା ତମମାନଙ୍କ ସହିତ କଥାବାର୍ତ୍ତା ହେଇକିରି। ଓ ତମମାନଙ୍କର ଯୋଉ ହସ, ଟିକେ ହସିଲ ଏକାଠି, ଆଉ ଟିକେ ଜୋରରେ ହସ, ଆହୁରି ଖୁସିରେ ହସ। ଆଚ୍ଛା, ସତ କହିବ, କୋଉମାନଙ୍କୁ ଘରେ ତମ ବୋଉମାନେ ହଇରାଣ କରୁଛି? ଟିକେ ହାତ ଟେକ। ବୋଉମାନେ ହଇରାଣ କରୁଛନ୍ତି? ହେଇ ଦେଖ, ଆଉ କିଛି ଲୋକ ଭୟରେ ଟେକୁନାହାନ୍ତି ହାତ।
ଯଦି ହାତ ଟେକିବେ ଇଆଡ଼ୁ ପହଞ୍ଚିଲେ ଆଗେ ବାଡ଼ିଆ ହବ, ହଁ କି ନାହିଁ? ଆଚ୍ଛା, କୋଉମାନଙ୍କୁ ସବୁ ପୁଅମାନେ ଭଲ ପାଉଛନ୍ତି ହାତ ଟେକ। ଭୟରେ ସବୁ ହାତ ଟେକୁଛନ୍ତି। ହେଲେ ମୋ ପୁଅ ଏମିତିଆ, ସିଏ ମୋତେ ଛାଡ଼ିକିରି ଜମା ଯାଉନି। ମୁଁ ଆସିକିରି ରହିଲେ 6 ଦିନ ଏଠି, ସିଏ ଖାଲି ସେ ମଠରେ ରହୁଛି, ସମୁଦ୍ର କୂଳରେ ଶୋଉଛି, ଜଗନ୍ନାଥ ମନ୍ଦିର ଆଗରେ ପଡୁଛି, ବଡ଼ ଦାଣ୍ଡରେ ଶୋଉଛି। ହେଇ କହିଛି ଏବେ ସାଙ୍ଗେ ସାଙ୍ଗେ ଆସିବ, ହେଇ ଆସିଗଲା।
ମା, ତୁ ଏଇଠି ଆସିକି ଅଛୁ, ମୁଁ କେତେ ବୁଲି ବୁଲିକା ଖୋଜିଲିଣି।
କ'ଣ ଏଇ ଜାଗାରେ ଛାଡ଼ିକି ଯାଇଛୁ, ଖୋଜୁଥିଲୁ କ'ଣ ପାଇଁ?
ଆଉ ଏତେ ଭିତରେ ଏଇଟା ଏଡ଼େ ବଡ଼ ଘର, ମୁଁ କିଛି ପାଇନି, ବାଟ ପାଉନି।
ମଲା ଇଏ ସରକାର, ଏଟାକୁ ମୋହନ ସରକାର କରିଛନ୍ତି। କିଏ?
ଏହାକୁ ନବୀନ ସରକାର କରିଥିଲେ।
ହଁ, ମୋର ମନେ ପଇଲା, ସେ ନବୀନ ବାବୁ ଏଟାକୁ କରିଛନ୍ତି। ହେଲା କି ଏଠି ରହିବା ପାଇଁ ଥାକୁ ଥାକ ଘର ହେଇଛି।
ହଁ ବା, ମୁଁ ତା ଭିତରେ ପଶିଲି, ବାଟ ପାଇଲିନି କୁଆଡ଼େ।
ଆଉ ତୁ ଯାଇନୁ କାହିଁକି?
ମୁଁ ଯାଇନି ଏଇଥିପାଇଁ, ଟିକେ ମହାପ୍ରସାଦ ଟିକେ ନେଇକି ଆଇଛି ଅଭଡ଼ା, ଆଉ ଖାଇବୁ ଟିକେ ତୋ ସାଙ୍ଗେ।
ତୋତେ ଦି ପାହାରେ ଦେବି। ସରକାର ତ ଏଇଠି ସବୁ ମହାପ୍ରସାଦ କରିଛନ୍ତି, ତୁ କାହିଁ ମୋ ପାଇଁ ଆଣିଛୁ?
ମୁଁ ପୁଅ ନା ସରକାର ପୁଅ ତୋର?
କ'ଣ ସରକାର? ନବୀନ ମୋର ଗୋଟେ ପୁଅ ଥିଲା, ଥିଲା କି ନାହିଁ? ଏବେ ନୂଆ ପୁଅଟିଏ, କ'ଣ ତା ନା? ମୋହନ। ଯିଏ ହବ ସରକାର ସିଏ ହେଲା ଆମର ପୁଅ, କାରଣ ସିଏ ଭତ୍ତା ଦଉଛି। ତୁ ତ ଓଲଟା ସେ ଭତ୍ତା ଟଙ୍କାକୁ ନେଇକିରି ମଝିରେ କୁକୁଡ଼ା ଝୋଳ କରି ଖାଇଲା, ହେଲା କି?
ଆଉ ତୁ ମତେ ଖୁସିରେ ଦେଲୁ ବୋଲିକି ସିନା ମୁଁ ନେଲି, ତୁ ଯଦି ଆଉ
ଅବଶ୍ୟ ମୁଁ ତାକୁ ଖୁସିରେ ଦେଇଛି। ଯାହା ପଇସା ହେଲା ମାନେ ପିଲା ଛୁଆ ନାତି ନାତୁଣୀ ଘରେ ନେଇକି ସବୁ ଖର୍ଚ୍ଚ ବାର୍ଚ୍ଚ।
କଥାରେ ଅଛି ବା, ମା ନାହିଁ ଯାହାର କିଛି ନାହିଁ ତାର। ମୋ ମାକୁ ମୁଁ ଛାଡ଼ିକି ଯିବିନି କେବେ।
ଇଏ ମୁଁ ହବିଷ କରିବି, ସେ ମାସ ସାରା ରହିବ। ମା ନାହିଁ ଯାହାର କେହି ନାହିଁ ତାର, ପୁଅ ନାହିଁ ଯାହାର ନବୀନ ତାର ନା ମୋହନ? ପୁଅ ନାହିଁ ଯାହାର ସରକାର ଅଛି ତାର। ଆମକୁ ସରକାର ଏତେ ସୁବିଧା ଦଉଛନ୍ତି, ଏଭଳି ସୁବିଧା କ'ଣ ଥିଲା? କେତେ ସୁନ୍ଦର ଭାବରେ ଆମେ ଆସିକିରି ଠାକୁରଙ୍କୁ ଦର୍ଶନ କରୁଛୁ। ଆଉ ଯଦି ତୁ ଆଇଛୁ, ତମେମାନେ ଥାଅ, ମୁଁ ଟିକେ ପୁଅ ସାଙ୍ଗରେ ଯାଇକିରି ଇଏ ମନ୍ଦିର ପାଖକୁ ଟିକେ ଦର୍ଶନ କରିକିରି।
ମାନଙ୍କର ବାତ୍ୟା କଥାଟା ଟିକେ କହିଦିଅ।
କ'ଣ
ବୁଢ଼ୀମାନେ ବାତ୍ୟା ବାବଦ ହଜାର ହଜାର 3000 ଟଙ୍କା।
ଏତେ ଏତେ ଲୋଭ ତୋର? ତୋତେ ଦି ପାହାରେ ଦରକାର। ତୁ ତ ଖାଉଛୁ ପିଉଛୁ ଏଠି ଅଛି, ପୁଣି ଭତ୍ତା କ'ଣ ଦରକାର? ହେ, ଇଏ କ'ଣ କହୁଛି ଶୁଣ, କ'ଣ କହୁଛ?
ଆଉ ବର୍ଷ ସାରା ରଖନ୍ତି, ଆମକୁ ରଖନ୍ତା ଯଦି ଭଲ ହୁଅନ୍ତା।
କହୁଛି ବର୍ଷ ସାରା ଯଦି ସରକାର ଏଇଠି ରଖନ୍ତେ ଆମକୁ ଭଲ ସୁବିଧା ହୁଅନ୍ତା, ଆଉ ଘରକୁ ଯାଆନ୍ତୁନି। ହଉ, ତମେମାନେ ଏଇଠି ଥାଅ, ମୁଁ ଟିକେ ସମୁଦ୍ର କୂଳ ଆଡ଼ୁ ବୁଲିକିରି ଠାକୁର ଦର୍ଶନ କରି ଆସେ।
ହଁ, ଆସିକି ମୁଁ ପୁଣି ଏଇଠିକିଣି ମୋ ମାକୁ ଛାଡ଼ି ଦେଇକି ଯିବି, ସିଏ ରହିବ, ହବିଷ ସରିଲେ ମୁଁ ଆସିକି ନେଇକି ଯିବି।
ମୋ ସାଙ୍ଗରେ କିଏ ଯିବାକୁ ଚାହୁଁଛ କି? କୋଉମାନେ ଯିବ? ହେ, ତମେ ଏଇଠି ରୁହ, ଚାଲେ। ଆଜ୍ଞା, ମୁଁ ଯାଉଛି ଭିତରକୁ, ମହାପ୍ରଭୁଙ୍କୁ ଡାକିବି, କାର୍ତ୍ତିକ ମାସରେ ସମସ୍ତଙ୍କର ମଙ୍ଗଳ ହବ। ଆଉ ଆପଣମାନେ କ'ଣ ମନ୍ଦିର ଭିତରକୁ ପଳେଇବେ ନା କ'ଣ? ମୁଁ ଯାଉଛି, ଆପଣମାନେ ଥାଆନ୍ତୁ। ଆଜି ପାଇଁ ଏତିକି, ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।